ଆୟୁ ଆଜି ହାତରେ ତାର ଖାଉଛି। ତ କାଲି ହେଲା ମୁଁ ରାଲିକି ପଳେଇ ଯାଇଥିଲି, ତ ହାତରେ ଖାଇଥିଲା, କହୁଛି ତ ଖାଇଥିଲା ବୋଲି। ତାପରେ ଆଜି କହିଲାରୁ ବସିଲା। ଯେତିକି ଖାଅ, ହାତରେ ଖାଇଲେ ଶାନ୍ତି। କଣ୍ଟା ବାଛିକିରି ଖା, ତା ଦେହରେ କଣ୍ଟା ବେଶୀ ବି ନାହିଁ ପେଟି ମାଛରେ। ତ ଆୟୁ ପାଇଁ କାଲି ମୁଁ ଆଣିଥିଲି ବାଦାମ, ଆଉ ବାଦାମ ତ କିଣିଥିଲି, ଆଉ ବାଦାମ କିଣିଥିଲି ଯେ ମୁଁ ଖାଇନି ଅଳ୍ପ, ମାନେ ସେଇଠି ଯେଉଁ ଖରାରେ ବସିବା ପାଇଁ। ତ ଖରାରେ ବସିଲେ, ମାନେ ଆରଥରିକ ଯେଉଁ ରାଲିକି ଯାଇଥିଲୁ, ତ ସେଠି ଟିକେ ମାନେ ବହୁତ ପ୍ରୋବ୍ଲେମ୍ ହେଲା, ଖାଇବା ପାଇଁ ମିଳିଲାନି ଆମେ ଯେତେବେଳେ ଗଲୁ। ତ ମାନେ ଏବେ ଯେଉଁ ଗଲୁ, ତ କାଲି ଯେଉଁ ଯାଇଥିଲୁ, ତ ଆଗ ପାଉଁରୁଟି ଆଉ କାକୁଡ଼ି ସବୁ ବାଟରୁ କିଣି ନେଇ ଯାଇଥିଲୁ। ଆଉ ପୁଣି ମିଲ୍ସ ବି ମାନେ ଶୀଘ୍ର ଟିକେ ସେଠି ଖାଇଦେଲୁ, ମିଳିବ କି ନ ମିଳିବ ବୋଲି ଗହଳି ନଥିଲେ। ଆଉ ତାପରେ ଅଙ୍ଗୁରୁ ଆଈ ପାଇଁ ଆଣିଲି। ତ ବାଦାମ ହେଲା ବାଟରେ ଭୁବନେଶ୍ୱର ମଝିରେ ଯେ କେଉଁଠି କେଜାଣି ମୁଁ କହିପାରିବିନି, ଆମେ ଗୋଟେ ନୂଆ ବାଟରେ ଆମକୁ କୁଆଡ଼େ ନେଲେ, ଯାଇକି ରବି ଟକିଜ୍ ପାଖରେ ବାହାରିଲୁ। ତ ସେଇଠୁ ବାଦାମ ହେଲା ନେଇଯାଇଥିଲୁ। ମୁଁ କହିଲୁ ବସିକିରି ବାଦାମ ଖାଇବୁ। ତ ଅଳ୍ପ ବାଦାମ ଆରଥରିକ କିଣିଲୁ 10 ଟଙ୍କାରେ ଏତିକି। ତ ଆମେ ସେଥିପାଇଁ ଭଜା ବାଦାମ ନେଇକିରି କିଣିକି ଯାଇଥିଲୁ। ଆଉ ଖାଇବା ପାଇଁ ତା ଭିତରେ ଆଉ ଖାଇପାରିଲୁନି, କଦଳୀ କାକୁଡ଼ି ଏଗୁଡ଼ାକ ସବୁ ଖାଇଲୁ। ତ ସେ ଯେଉଁ ଭଳିଆ ଖରା ହେଉଥିଲା, ଆଉ ଖରା ହେଉଥିଲା, ତ ଆଉ ବାଦାମ ହେଲା ଖାଇବାକୁ ସମୟ ନାହିଁ ଏପଟ ସେପଟ ଭିତରେ। ତ ବାଦାମ ନେଇ ଆସିଥିଲି ଆଈ ପାଇଁ, ଆଈ ହେଲା ସେଉ ଖାଇଦେଲା। ତ ବାଦାମ ହେଲା ସରିଗଲାଣି। ଆଉ ଅଙ୍ଗୁରୁ ମୁଁ ଗୋଟେ କେଜି ଆଣିଥିଲି, ନା ଗୋଟେ କେଜିଠୁ ଅଧିକା ହେବ ଆଣିଥିଲି। ତ ଆଉ ଏତିକି ଅଛି, ସବୁ ଖାଇ ଖାଇକା। ତ ଅଙ୍ଗୁର ବି ବହୁତ ମିଠା ଅଛି, ଭଲ ଲାଗୁଛି। ଆମ ବୋଉଙ୍କ ପାଇଁ ଏଇ ଚପଲ ହଳକ ଆଣିଛି, ତାଙ୍କର ହେଲା ନଥିଲା, ସେ ମୋ ଚପଲ ପିନ୍ଧିକି। ପୁଣି ଆଉ ଗୋଟେ ମ୍ୟାକ୍ସି ଆଣିଛି। ଦେଖନ୍ତୁ, ସମସ୍ତେ ହେଲା ନେଲେ, ତ ମୁଁ ବି ଏଇଟା ନେଇ ଆସିଲି। ତ ଆରଥରିକ ଆଗରେ ଯେଉଁ ରାଲିକି ଯାଇଥିଲି, ତ ଆଗରେ ଗୋଟେ ଆଣିଥିଲି, ଆଉ କାଲି ଯେଉଁ ଯାଇଥିଲି, କାଲି ପୁଣି ହେଲା ଏଇଟା ଆଣିଲି। ତ ଆଉ ସବୁ ଅଲଗା ପ୍ରିଣ୍ଟର ଥିଲା, ମୁଁ ଭାବିଲି ଯେଉଁ ଖଡ଼ି ପ୍ରିଣ୍ଟ ଛାଡ଼ିଯିବ କି କ'ଣ ହେବ, ଆଉ ଏଗୋଟାକ ଆଣିଲୁ। ତ 1 ନମ୍ବର ମାର୍କେଟ ଆଡ଼େ ଯାଇଥାନ୍ତୁ, ଆଉ ଯାଇପାରିଲୁନି, ଲେଟ୍ ହେଇଗଲା ଆସିଲା ବେଳକୁ। ଆଉ ଜଣେ ବି ଆମର ରହିଗଲେ, ଆଜି ସକାଳୁ ହେଲା ଆସିଲେ। ଏ ରାସ୍ତା କୋଉଠୁ କାମ ହେବ କେଜାଣି। ଯିଏ ଆସିବ ଆଗ ଡର ମାଡ଼ିବ। ମାନେ ସବୁ ବ୍ଲକକୁ ପଇସା ଅଛି, କାକଟପୁର ବ୍ଲକକୁ ନାହିଁ। ତ ଏବେ ଆମେ ମିଟିଂରୁ ଫେରୁଛୁ।
ଏଇଟା କଲା। ଏଇଟା କଲା ଆଉ ଛାଡୁଛ?
ହଁ, ମୋର ସବୁ ପଡ଼ୁଛି। ଏ ରାସ୍ତାରେ ଏପଟକୁ ସେପଟୁ ଅନେଇବ ମାନେ କୋଉଠି ଝୁଣ୍ଟିକିରି ପଡ଼ିବ, ଝୁଣ୍ଟିକିରି ପଡ଼ିବ। ତ ଆମର ଗୋଟେ ମିଟିଂ ଥିଲା, ମିଟିଂ ସାରିକିରି ବ୍ୟାଙ୍କ ଟିକେ ଗଲୁ, ଆଉ ବ୍ୟାଙ୍କରୁ ଏବେ ଫେରୁଛୁ। ଚାଲିକିରି ଗଲେ ଦେହ ପୁରା ସୁସ୍ଥ ରହିବ। ଏ ପୋଖରୀ ବି ସଫା ହେଇଯାଇଛି ନା? ଓହୋ।
କେତେ ଅଳିଆ ପଡ଼ିଥିଲା କହିଲ ତା ଭିତରେ ନା ଦଳ ଗୁଡ଼ାକ? ପୁରା ବଡ଼ ପୋଖରୀଟା। ଏପଟେ ଯେତେ ଗାଁ ସବୁଠୁ ଏଗୁଟାକ ହେଉଛି ଅଳିଆ ଗାଁ। ଖସି ପଡ଼ିଥାନ୍ତା ଏଇନେ। ବିଶ୍ୱର ପ୍ରଥମ ଅଳିଆ ଗାଁ ହେଉଛି ଏ ଗାଁ। ହଁ, ଆମ ଗାଁ ନୂଆ ମେଡ଼ିକାଲ। କାଗଜ ଫୁଲ ଏଇ ଡାହି ହେଲା ଗୋଟେ ନବା ବଡ଼ ହେଇଗଲେ ତ ଦେଖନ୍ତୁ।
ମେଡ଼ିକାଲ ଆମର ପ୍ରତିଷ୍ଠା କଲେ ଟିକେ ଡାକିଲେନି କିଛି।
ହଁ। ତ ଘରେ ଯଦି ରହିଥାନ୍ତି, ମାନେ ଗୋଟେ ପଟେ ମୋର ମିଟିଂ ଥିଲା, ତ ଘରେ ଥିଲେ ମୁଁ ଏ କାମଟା ସାରି ଦେଇଥାନ୍ତି ସକାଳୁ। କିନ୍ତୁ ମୋର ଦୁଇ ଜାଗାରେ ଅଛି ମିଟିଂ, ଆଉ ସେଥିପାଇଁ ମୁଁ 3ଟା ରାତିରୁ ଉଠିକିରି କାମ କରୁଛି। ଆଉ କିଛି ରହିଯାଇଥିଲା,